ଦୀପାବଳି ଉତ୍ସବ ପୂର୍ବରୁ ଝଲସିଲା ରାଜଭବନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଭବନ। ରାଜଭବନର ଭିତର, ବାହାର ଆଉ ଚତୁଃପାର୍ଶ୍ୱକୁ ଲିଚୁ ଆଉ ରଙ୍ଗୀନ ଆଲୋକରେ ସଜାଯାଇଛି। ଏପଟେ ରାତିର ଆଲୋକ, ସେପଟେ ରାଜଭବନ ଭିତରର ସବୁଜ ବନାନୀ ରାଜଭବନର ଶୋଭାକୁ ଦ୍ୱିଗୁଣିତ କରିଛି, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି। ଯେହେତୁ ରାଜଭବନ ଭିତରେ ଅନେକ ଗଛ ଅଛି, ଅର୍ଥାତ୍ ସବୁଜ ବନାନୀ ଅଛି, ସେଥିରେ ଯେତେବେଳେ ଆଲୋକ ମିଶି ଯାଉଛି ତାହା କେତେ ସୁନ୍ଦର, କେତେ ଆକର୍ଷଣୀୟ ରାଜଭବନକୁ କରୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦୀପାବଳି ଉତ୍ସବ ପୂର୍ବରୁ ଝଲସିଲା ରାଜଭବନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଭବନ। ରାଜଭବନର ଭିତର, ବାହାର ଆଉ ଚତୁଃପାର୍ଶ୍ୱକୁ ଲିଚୁ ଆଉ ରଙ୍ଗୀନ ଆଲୋକରେ ସଜାଯାଇଛି। ଏପଟେ ରାତିର ଆଲୋକ, ସେପଟେ ରାଜଭବନ ଭିତରର ସବୁଜ ବନାନୀ ରାଜଭବନର ଶୋଭାକୁ ଦ୍ୱିଗୁଣିତ କରିଛି, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି। ଯେହେତୁ ରାଜଭବନ ଭିତରେ ଅନେକ ଗଛ ଅଛି, ଅର୍ଥାତ୍ ସବୁଜ ବନାନୀ ଅଛି, ସେଥିରେ ଯେତେବେଳେ ଆଲୋକ ମିଶି ଯାଉଛି ତାହା କେତେ ସୁନ୍ଦର, କେତେ ଆକର୍ଷଣୀୟ ରାଜଭବନକୁ କରୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।